ତଥାପି ପର୍ ସ୍କୋୟାର ଫୁଟ୍ କେତେ ଟଙ୍କା ଷ୍ଟାର୍ଟ ହେଉଛି?
50 ଟଙ୍କା ସ୍କୋୟାର ଫୁଟରୁ ଷ୍ଟାର୍ଟ।
ଗାଡ଼ି ପୁରା ବହୁତ ସାରା ଲାଗିଛି। ଏସବୁ ଭାଇ ଗାଡ଼ି କୁଆଡ଼େ କୁଆଡ଼େ ସବୁ ଯିବ ଲୋଡ଼ ହେଇକି?
ଇଏ ସବୁ ପାଖାପାଖି 200 କିଲୋମିଟର ସରାଉଣ୍ଡିଂରେ ଚାରିଆଡ଼େ ଯାଉଛି। ଏଇଟା ତାର
ଇଏ କ'ଣ ଭାଇ, ରବର ନା କ'ଣ ଜିନିଷ କ'ଣ ଇଏ?
ଏଇଟା WPC, ମାନେ ଉଡ୍ ପଲିମର କମ୍ପୋଜିଟ୍। ତ ମାଇକା ପେଷ୍ଟିଂ କଲେ ଲାଷ୍ଟିଂ ବି କରୁଛି। 10-15 ବର୍ଷ, କିଛି ପ୍ରୋବ୍ଲେମ୍ ନାହିଁ ସେମିତି। ଆମ ପାଖରେ ଆପଣଙ୍କୁ ରେଟ୍ ବେଷ୍ଟ ହେବ ୱିଥ୍ ୟୁନିଫର୍ମ କ୍ୱାଲିଟି। ଏଇଟା ଆମର ଲାମିନେଟ୍ର ଷ୍ଟକ୍ ପଏଣ୍ଟ।
ଇଏ ଭାଇ ବ୍ରାଣ୍ଡ କ'ଣ ରହିବ?
ଭିର୍ଗୋର ଅଛି। ପାଖାପାଖି ଏବେ ଆମର 400-500 ଏବଭ୍ ଡିଲର ଅଛନ୍ତି ଅଲ୍ ଓଡ଼ିଶାରେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆସି ପହଞ୍ଚି ଯାଇଛୁ ଗୋଟେ ନୂଆ ଜାଗାରେ। ଆପଣମାନେ ଦେଖିପାରୁଥିବେ ଇଭରିଚ୍ ଇଣ୍ଟରଟେକ୍ ପ୍ରାଇଭେଟ୍ ଲିମିଟେଡ଼୍ରେ। ଆମ ସାଙ୍ଗେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଆଉ ଆମର କହିବେ କେଉଁ ଜିନିଷ ବିଷୟରେ ଆପଣ ଭାବୁଥିବେ କେଉଁ ଜିନିଷ ହେଇଥିବ। ଇଏ ସବୁ ଆମର କହିବା ପ୍ଲାଏର ଗୋଦାମ। ସବୁ ଡିଟେଲ୍ସ ଜାଣିବା, କ'ଣ କେମିତି ଭେରାଇଟି ରହିବ, ଆପଣ ନେଇକି କେମିତି ବିଜନେସ୍ କରିପାରିବେ କି କ'ଣ କେମିତି କ୍ୱାଲିଟି ରହିବ, କୁଆଡ଼େ କୁଆଡ଼େ ସପ୍ଲାଏ ହେଉଛି, ସବୁ ରହିବ ଏ ଗୋଟିଏ ଭିଡ଼ିଓରେ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ଗଦାଧର ସାହୁ।
ଆଉ କହିବା ଏଇଟା ଭାଇ କେତେ ଦିନ ହେଇଗଲାଣି?
4 ବର୍ଷ ହେଇଗଲାଣି।
ଏଠି ଡିପୋ ହେବା 4 ବର୍ଷ ହେଇଗଲାଣି?
ଆଜ୍ଞା।
ଆଉ ତଥାପି ଆମର କହିବା ଭାଇ, କ'ଣ କେମିତି କେଉଁ କେଉଁ ଜିନିଷ ସପ୍ଲାଏ କରନ୍ତି ଏଠି?
ଆମର ପ୍ଲାଇଉଡ୍ ଆଉ ଲାମିନେଟ୍ ଡୋର୍, ଏଇସବୁ ଭେରାଇଟି ରହୁଛି। ପ୍ଲାଇଉଡ଼୍ର ପାଖାପାଖି 25-30ଟା ଭେରାଇଟି ଅଛି।
25-30ଟା। ଲୋକେସନ୍ ଜାଣିବା ପୂର୍ବରୁ ଆପଣ ଦେଖିପାରୁଥିବେ ଗାଡ଼ି ପୁରା ବହୁତ ସାରା ଲାଗିଛି। ଏସବୁ ଭାଇ ଗାଡ଼ି କୁଆଡ଼େ କୁଆଡ଼େ ସବୁ ଯିବ ଲୋଡ଼ ହେଇକି?
ଏସବୁ ପାଖାପାଖି 200 କିଲୋମିଟର ସରାଉଣ୍ଡିଂରେ ଚାରିଆଡ଼େ ଯାଉଛି।
200 କିଲୋମିଟର?
ଆଜ୍ଞା।
ଆଉ ଆମର କହିବା ଭାଇ, ଏଇ ଯେଉଁ ଲୋକେସନ୍ ଏଇଟା କେଉଁଠି ଅଛି?
ଏଟା ଭୁବନେଶ୍ୱରର ପାହାଳରେ।
ପାହାଳ। ପ୍ରପର୍ ଲୋକେସନ୍ କହିବା ଯଦି?
Opposite of Utkal heights.
ଆମର ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପ ପାଖରେ ହିଁ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଆଉ ଯଦି କୌଣସି ଡିଟେଲ୍ସ ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ସବୁ ଡିଟେଲ୍ସ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଚାଲନ୍ତୁ ଯିବା ଭିତରୁ, ଦେଖିବା କେମିତିଆ କେମିତିଆ କ୍ୱାଲିଟିର ଆପଣଙ୍କୁ ଜିନିଷ ଦେଖିବା ପାଇଁ ମିଳିବ। ଭାଇ, ଏ କହିବା ଏଠି ଯେଉଁ ରହୁଛି କେତେ କ'ଣ ଷ୍ଟକ୍, ମାନେ କାପାସିଟି କେତେ ଅଛି ଏଇ ଲୋକେସନରେ?
ପାଖାପାଖି ଏଠି ସେଠି ଦୁଇଟାଙ୍କ ଡିପୋ ମିଶିକି 8 କ୍ରୋର୍ ଏବଭ୍ ହେବ।
କେତେ?
8 କ୍ରୋର୍ ଏବଭ୍।
ମାନେ ଷ୍ଟକ୍ର ମାନେ କାପାସିଟି ଅଛି ନାଇଁ କି?
ହଁ।
ତଥାପି ଆମର କହିବା ଭାଇ, ପର୍ସନାଲ କିଏ ଗୋଟେ ଲୋକ ଆସି ନେଇପାରିବ ନା ଖାଲି କମର୍ସିଆଲ ଆପଣ ଦେଉଛନ୍ତି?
ଆମର 99% କେବଳ ହୋଲସେଲିଂ କାମ ରହୁଛି।
ହୋଲସେଲିଂ ରହୁଛି ନା? ଯଦି କିଏ ଗୋଟେ ଆସିଲା କିଣିବା ପାଇଁ, ତାକୁ ଦେବେ?
ହଁ, ଦେଇପାରୁଛୁ।
ଦେଇପାରୁଛନ୍ତି?
ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ ଷ୍ଟକ୍ ପୁରା ଭରପୁର ଅଛି। ଆମେ ଟିକେ ସିଆଡ଼େ ଭିତରକୁ ଯିବା ବର୍ତ୍ତମାନ। ଆଉ ବର୍ତ୍ତମାନ କହିବା ଭାଇ, ଆପଣଙ୍କର ଲାଟେଷ୍ଟ ସିରିଜ୍ କ'ଣ ଦେଖିବା ପାଇଁ ମିଳିବ ପ୍ଲାଏର? କେଉଁ କମ୍ପାନୀର କ'ଣ କେମିତି ରହିବ, କ'ଣ କ୍ୱାଲିଟି?
ପ୍ଲାଏର ବହୁତ ଭେରାଇଟିର ଅଛି, ବ୍ରାଣ୍ଡେଡ୍, ନନ୍ ବ୍ରାଣ୍ଡ। ବ୍ରାଣ୍ଡେଡ୍ ଯେମିତି ସେଞ୍ଚୁରୀ, ଗ୍ରୀନ୍, ଅଷ୍ଟିନ୍, ସବୁରି, ଏଇ ବ୍ରାଣ୍ଡ ସବୁ ଆମେ ଡିଲ୍ କରୁଛୁ। ବାକି ନନ୍ ବ୍ରାଣ୍ଡ ବି ବହୁତ ସାରା ପ୍ଲାଇଉଡ଼ର ଅଛି।
ନନ୍ ବ୍ରାଣ୍ଡ ବି?
ବାକି ଲାମିନେଟ୍ ଭିର୍ଗୋ, ଆବକୋର ଡିଷ୍ଟ୍ରିବ୍ୟୁଟର ଅଛି ଓଡ଼ିଶାର।
ହଁ, ଇଣ୍ଟେରିୟର ଡିଜାଇନ୍ ମାନଙ୍କ ପାଇଁ ତ ଭାଇ ଏଇଟା ଯେମିତି ହେଲେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁମାନେ ଇଣ୍ଟେରିୟର ଡିଜାଇନ୍ କରୁଛନ୍ତି, ତାଙ୍କର କହିବା ସେମାନେ କେଉଁ କେଉଁ କ୍ୱାଲିଟିର, କେଉଁ କେଉଁ ଗ୍ରେଡ଼ର ସବୁ ଜିନିଷ ଖୋଜନ୍ତି?
ସେ କଷ୍ଟମର ଡିମାଣ୍ଡ ହିସାବରେ ସେମାନେ ନିଅନ୍ତି। ଯେଉଁ କଷ୍ଟମରକୁ ଲୋ ରେଞ୍ଜର ଦରକାର, ସେମାନେ ଲୋ ରେଞ୍ଜର ପ୍ଲାଇଉଡ଼ ନେଇକି କାମ କରନ୍ତି। ଯେଉଁମାନଙ୍କର ଟିକେ ପ୍ରିମିୟମ୍ କ୍ୱାଲିଟିର ପ୍ଲାଏ ଦରକାର, ସେମାନେ ବ୍ରାଣ୍ଡେଡ଼ର ବି ନିଅନ୍ତି।
ତଥାପି ପର୍ ସ୍କୋୟାର ଫୁଟ୍ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଷ୍ଟାର୍ଟେଡ଼ 50 ଟଙ୍କା ସ୍କୋୟାର ଫୁଟରୁ ଷ୍ଟାର୍ଟ।
50। ଏଠି ଯେଉଁ ଭାଇ ସବୁ ମାଲ ଅଛି, ଏ ସବୁ କେମିତିଆ କ'ଣ କ୍ୱାଲିଟିର ରହିବ?
ଏଠି MR grade, super MR grade, ଏଇ ଗ୍ରେଡ଼ରୁ ସବୁ ଷ୍ଟାର୍ଟ ହେଉଛି।
ମାନେ ବେଷ୍ଟ କ୍ୱାଲିଟି ଯଦି କହିବା ଭାଇ, କେଉଁଟା ପ୍ଲାଏର?
ବେଷ୍ଟ କ୍ୱାଲିଟି ହେଲା boiling water proof.
Boiling water କ'ଣ ଜିନିଷଟା ଟିକେ ଭାଇ ଏକ୍ସପ୍ଲେନ୍ କରିବେ ଜିନିଷଟା?
ବଏଲିଂ ୱାଟର ପ୍ରୁଫ୍ କହିଲେ ଯେଉଁଟାକି ଆମର ପାଣିରେ ବୁଡ଼ିକି ରହିଲେ ବି ସେ ପ୍ଲାଏ କିଛି ଖୋଲିବନି କି ବବଲ୍ସ ହେବନି, ଖରାପ ହେବନି।
ଫୁଲିବ ନାହିଁ ଯେଉଁଟା, ନାଇଁ?
ଖୋଲିବ ନାହିଁ, ଖୋଲିବ ନାହିଁ।
ଆଉ ଆମେ ଯେଉଁ ଭାଇ ଏଇଠି ଠିଆ ହେଇଛି, ଏଗୁଡ଼ା ଭାଇ କହିବେ କେଉଁ ମାନେ କ'ଣ ବ୍ରାଣ୍ଡ କ'ଣ ରହୁଛି?
MR ଗ୍ରେଡ଼ର ପ୍ଲାଏ ଇଏ ସବୁ।
ଏଇଟା କେଉଁଥିରେ ୟୁଜ୍ ହୁଏ?
ଇଏ ବି ଇଣ୍ଟେରିୟର କାମ, ବେଡ଼୍ ଫେଡ଼୍ରେ ପକାଇବା ପାଇଁ।
କାମ କରୁଛନ୍ତି ଇଏ।
ୱାର୍ଡ୍ରୋବ୍ ଡୋର୍ ଗୁଡ଼ା ବି ହୁଏ ବୋଧେ ଏଥିରେ?
ହଁ, ୱାର୍ଡ୍ରପ୍ ବି କରୁଛନ୍ତି।
ୱାର୍ଡ୍ରୋବ୍ କରୁଛନ୍ତି। ଇଏ ଭାଇ ଥିକନେସ୍ କେତେରୁ କେତେ ନେଇ ପର୍ଯ୍ୟନ୍ତ ଅଛି?
ଥିକନେସ୍ 19 mm, 12 mm, 9 mm, 6 mm, ଚାରିଟା ଥିକନେସ୍ ବେସିକାଲି ଚାଲେ।
ଇଏ ଭାଇ ଷ୍ଟାର୍ଟିଂ କେତେ ରେଞ୍ଜ?
ଏଇ 55, 60, ଏଇଠୁ ସବୁ ଷ୍ଟାର୍ଟ।
ମେକ୍ ଇନ୍ ଇଣ୍ଡିଆ ନାଇଁ? ଇଏ ୱାଟରପ୍ରୁଫ୍ ବାଲା ନୁହଁ?
ନାଇଁ, ନନ୍ ୱାଟର।
Non waterproof. ଏଇଟା କେଉଁଠି କେଉଁଠି ଲଗେଇଲେ ଭାଇ ମାନେ ଭଲ ୟୁଜ୍ ରହିବ ଆର? ମାନେ ଇନଡୋର୍ ୟୁଜ୍ ଯଦି କହିବା, କ'ଣ କ'ଣ ରହିବ, କେଉଁ କେଉଁ ଜିନିଷରେ ୟୁଜ୍ କଲେ ଭଲ ହେବ?
ଏଟା ବେଡ୍ ପାଇଁ ୟୁଜ୍ କରିପାରିବେ, ଘର କବର୍ଡ।
ବେଡ୍ ଉପରେ ଯେଉଁ ପ୍ଲାଏ ପଡ଼େ ନା?
ଆଜ୍ଞା।
ଫର୍ଣ୍ଣିଚର ଆଇଟମ୍ରେ ୟୁଜ୍ କରିହେବ?
ହଁ, ଫର୍ଣ୍ଣିଚର ଆଇଟମ୍।
ଯେହେତୁ ସେଇଟା ଟିକେ ଆମର ପାଣି ଫାଣିକି ବି ଲୋକ ଜଗନ୍ତି, ସେଇ ଜିନିଷରେ ୟୁଜ୍ କରିହେବ। ଏଗୁଡ଼ା ଭାଇ ଯେଉଁ ସବୁ ରେଡ଼୍ କଲର୍, ଏଗୁଡ଼ା ସବୁ କ'ଣ ଅଛି?
ଏ ବି ସେଇ ଟାଇପ୍ର। ଏଇଟା ହେଲା ବ୍ଲକ୍ ବୋର୍ଡ଼। ଏଇଟା ଡୋର୍ ବନାଯାଏ।
Block board ମାନେ ଭାଇ?
ଯେଉଁ କବର୍ଡ଼ କରିବେ, କବର୍ଡ଼ର ଡୋର୍ ବ୍ଲକ୍ ବୋର୍ଡ଼ ୟୁଜ୍ କରାଯାଏ।
ଇଏ ଭାଇ ପ୍ରାଇସିଂ କେତେ କ'ଣ ଅଛି?
ଏଇଟା ପାଇନିର ବ୍ଲକ୍ ବୋର୍ଡ଼ ଅଛି। ଇଏ ପାଖାପାଖି ₹90 per square foot ଅଛି।
90 ରୁପିଜ୍?
ଆଜ୍ଞା।
ଏସବୁ ସାଇଜ୍ ଭାଇ କେତେରେ କେତେ ଆସୁଛି?
ସାଇଜ୍ ବହୁତ ଭେରାଇଟି ସାଇଜ୍ ଅଛି, ଯେମିତି 8 4, 8 3, 7 4 7 3, 6 4 6 3, 5 4 5 3 ଏମିତି।
ଆପଣ ଭାଇ ବଡ଼ ବଡ଼ କ୍ଲାଏଣ୍ଟଙ୍କ ନାଁ ଟିକେ କହିପାରିବେ, କେଉଁ କେଉଁ ମାନେ ନେଉଛନ୍ତି ଆପଣ?
କ୍ଲାଏଣ୍ଟ ନାଁଟା ତ କହିବାଟା ଠିକ୍ ହେବ।
ତଥାପି ଆପଣଙ୍କର ଗୋଟେ ମାନେ କୁହନ୍ତୁ ଆଭରେଜ୍, ତାଙ୍କ ସାଙ୍ଗରେ ମାନେ ରିଲେସନ୍ କେତେ ଦିନ ହେଲା, ସେମାନେ କେତେ କ'ଣ ମାନେ ଟଙ୍କାର ବିଜନେସ୍ କରନ୍ତି, ଗୋଟେ ଆଭରେଜ୍।
ବିଜନେସ୍ ତ ଭଲ ହେଉଛି, ତାଙ୍କ ନାଁଟା ଆଜ୍ଞା।
ମାନେ କଣ୍ଟିନ୍ୟୁ ସପ୍ଲାଏ ଚାଲିଛି ତାଙ୍କର? ନାଇଁ?
ଆଜ୍ଞା।
ଆଉ ଏଠି ଆପଣ ଭେରାଇଟି ଦେଖିଥିଲେ ଭାଇ, ଏଇ ଯେଉଁ ସେଲ୍ଫରେ ସବୁ ରଖାହେଇଛି, ଏଇ ଯେଉଁ ପତଳା ପତଳା, ଏଗୁଡ଼ା ସବୁ କ'ଣ ଯେତିକି ରଖାହେଇଛି?
ଏଇଟା 9 mm, 6 mm ଥିକନେସ୍ର।
ଏଇଟା କେଉଁଥିରେ ୟୁଜ୍ ହୁଏ ଭାଇ, ପତଳା ଗୁଡ଼ା?
ସେଗୁଡ଼ା ସେମିତି ପଛପଟେ ସପୋଜ ଗୋଟେ ବେଡ଼୍ରେ ପକା ହେଲା, ଉପରଟାରେ ରହିବ 19 mm ପ୍ଲାଏ, ତା ତଳଟା ରହିବ 9 mm, 12 mm।
ତା ଉପରେ ରହିକି ଆଉ ଗୋଟେ ପ୍ଲାଏ ପଡ଼ିବ?
ତା ତଳଟା, ଯେଉଁଟା ତଳଟା ସପୋଜ ବକ୍ସ ବେଡ଼୍ କରାଗଲା, ତଳ ଇଏଟା ରହିବ 9 mm, 12 mm ରହିବ।
ସପୋର୍ଟ କରିବ ଜିନିଷ ପତ୍ର ରଖିଲେ?
ହଁ, ରଖିବ। 12 mm ରଖୁଛନ୍ତି।
ରଖୁଛନ୍ତି।
ଆଜ୍ଞା।
ଆଉ ଏଠି ତ ଆପଣ ବହୁତ ସାରା
ଫର୍ଣ୍ଣିଚର କାମରେ ବି ଲାଗୁଛି ପତଳା ବାଲା। ସପୋଜ ମାନେ ଡ୍ରେସିଂ ଟେବୁଲ୍ ଫେବୁଲ୍ ହେଉଛି, ତା ବ୍ୟାକ୍ ସାଇଡ଼୍ରେ ଲଗେଇବା ପାଇଁ 6 mm, 9 mm ply।
ଆଉ ଯେଉଁମାନେ ଭାଇ ଆମର କହିବା ମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ନେଇକି ଯିବା ପାଇଁ, ତାଙ୍କ ପାଇଁ କିଛି ସୁବିଧା ଅଛି? ନେଇକି ଆପଣଙ୍କଠୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି?
ହଁ, ସେମିତି ତ ବହୁତ ସାରା ଦୋକାନୀମାନେ ନେଉଛନ୍ତି।
ନେଉଛନ୍ତି। ତଥାପି ଭାଇ ଆମର କହିବା ମାନେ କେତେ ଟଙ୍କାରୁ ଗୋଟେ ଆରମ୍ଭ କରିହେବ ଏଇ ବିଜନେସ୍, ଯେଉଁମାନେ ଚାହୁଁଛନ୍ତି ନେଇକି ବିକ୍ରି?
ଯାହାହେଲେ ପ୍ଲାଇଉଡ଼ର ରଖିବେ ମାନେ ତାର ସବୁ ଭେରାଇଟି ରଖିବାକୁ ପଡ଼ିବ, ଯେମିତି ପ୍ଲାଇଉଡ଼ରୁ ଲାମିନେଟ୍, ହାର୍ଡ଼ୱେୟାର ଫିଟିଙ୍ଗସ୍। ମିନିମମ୍ 10 ଲକ୍ଷ ରଖିଲେ ଠିକ୍ ସେ ଗୋଟେ ବିଜନେସ୍ ଷ୍ଟାର୍ଟ
ଷ୍ଟାର୍ଟିଂ ମାନେ ଏଇ ଯେଉଁ ପ୍ଲାଏ ସେକ୍ସନ୍ ଯଦି କଥା କହିବା। ଆଉ ସନ୍ନାଇ ଗାରିଆ ବି ଦେଖିବା, ସେଇଟା ଆମର ଭାଇ କହିଛନ୍ତି ଅଲରେଡ଼ି। ତାପରେ ଏଠି ଆପଣ ଦେଖିପାରୁଥିବେ, ଏଗୁଡ଼ା ଭାଇ କ'ଣ କେଉଁ ଗ୍ରେଡ଼ର ରହିବ?
ସେ ସୁପର MR ଗ୍ରେଡ଼ର।
25 years warranty guarantee କ'ଣ ଭାଇ? ଏଇ ଜିନିଷ ସତରେ ଗ୍ୟାରେଣ୍ଟି ମିଳୁଛି?
25 ଇୟର୍ସ ଲେଖାଯାଉଛି, ଆରାମସେ 15 ଇୟର୍ସ ଏବଭ୍ ବି ଆମ ଲଙ୍ଗଜିଭିଟି ରହିବ।
ଇଏ କିନ୍ତୁ ୱାଟର ପ୍ରୁଫ୍ ନୁହଁ?
Non water.
Non water proof ଅଛି। ଇଏ ଆପଣ ଦେଖନ୍ତୁ, ସବୁ ଭେରାଇଟି ସାଇଜ୍ର ଅଛି। ତଥାପି ଆମର କହିବା ଆଖପାଖରେ କେଉଁମାନେ ନେଇକି ଭାଇ ବେପାର କରୁଛନ୍ତି ଆପଣଙ୍କ ପାଖରୁ? ବହୁତ ସାରା ଲୋକ ନେଇଛନ୍ତି?
ବହୁତ ଲୋକ ନେଉଛନ୍ତି। ପାଖାପାଖି ଏବେ ଆମର 400 500 ଏବଭ୍ ଡିଲର ଅଛନ୍ତି ଅଲ୍ ଓଡ଼ିଶାରେ।
ତଥାପି ଭାଇ କେତେ ଷ୍ଟକ୍ ଇନ୍ ହେଉଛି, ଷ୍ଟକ୍ ଆଉଟ୍ କେତେ କ'ଣ ହେଉଛି ପର୍ ଡେ କଥା କହିବା?
ପର୍ ଡେ ବହୁତ ଅଛି, ଆମାଉଣ୍ଟ କହିବାଟା ଠିକ୍ ହେବନି।
ଆମର ଠିକ୍ ହେବନି।
ଆଜ୍ଞା।
ଆଉ ଆପଣ କେତେଟାରୁ କେତେଟା ଭାଇ ଖୋଲା ରହୁଛି, ଯିଏ ଯଦି ଆଣିକି ମାନେ କିଣିବା ପାଇଁ?
ରହୁଛି 9:30ରୁ 7:30।
9:30ରୁ 7:30। ରବିବାର ବି ଖୋଲା ରହୁଛି?
ନା, ସଣ୍ଡେ ବନ୍ଦ ରହୁଛି।
ସଣ୍ଡେ ବନ୍ଦ ରହୁଛି। ଆଉ ଏଠି ବି ବହୁତ ସାରା ଗ୍ରେଡ଼ର ଆପଣ ଦେଖିପାରୁଥିବେ ପ୍ଲାଏ ଅଛି। ଆଉ ଆପଣଙ୍କର କହିବା ଭାଇ ମ୍ୟାକ୍ସିମମ୍ ମାନେ କେଉଁ ଲୋକଙ୍କ ପାଇଁ ଭାଇ ଆପଣ ବେଶୀ ଫୋକସ୍ କରନ୍ତି କମର୍ସିଆଲ ସେଗମେଣ୍ଟରେ?
ବେଶୀ ଦୋକାନୀମାନଙ୍କୁ ସପ୍ଲାଏ କରୁ। ବେଶୀ ଦୋକାନୀମାନଙ୍କୁ। ଆମର B2C selling ବହୁତ କମ୍। ଆମେ ଡାଇରେକ୍ଟ B2B ବେଶୀ ସେଲ୍ ଆମର।
B2B? ତଥାପି ଆପଣ ଓଡ଼ିଶାରେ ଭାଇ ଡିମାଣ୍ଡ ଏଇନା କହିବା ପ୍ଲାଏରେ ମାନେ କେଉଁ ସେକ୍ସନ୍ ବେଶୀ ଅଛି, ପୁରା ହାଇ ଡିମାଣ୍ଡ?
ମିଡ଼ିୟମ୍ ରେଞ୍ଜରେ ବେଶୀ ଡିମାଣ୍ଡ ଅଛି।
ମିଡ଼ିୟମ୍ ମାନେ ତାଙ୍କ ଷ୍ଟାର୍ଟିଂ ରେଞ୍ଜ ପ୍ରାଇସିଂ?
ପ୍ରାଇସିଂ ସେ 65, 70।
ଆଉ ଆମର କହିବା ଭାଇ ଏଠି ଲୋକ କହିବେ ଭାଇ ଆମର ମେନ୍ ମେନ୍ ଯେଉଁ କମ୍ପାନୀ ସବୁ ଅଛି, ଗ୍ରୀନ୍ ହେଲା, ଆମର କହିବା ସେଞ୍ଚୁରୀ ହେଇଗଲା, ସେ ପ୍ଲାଏ ଗୁଡ଼ା ଭାଇ ଆପଣଙ୍କ ପାଖରେ ଆଭେଲେବୁଲ୍ ହେବ?
ହଁ, ଆଭେଲେବୁଲ୍ ହେବ।
Available।
ଆପଣ ସେପଟ ଗୋଦାମରେ ଆମେ ଦେଖିପାରିବା।
ଆଉ ଗୋଟେ ଗୋଦାମ ବି ଷ୍ଟକ୍ ୟାର୍ଡ଼ ଅଛି, ସେଠି ବି ଆପଣଙ୍କୁ ସର୍ଟ ପକେଇ ଆପଣ ଦେଖିପାରିବେ, ସେ ଜିନିଷ ବି ନେଇପାରିବେ। ପ୍ରାଇସିଂ କେତେ କ'ଣ ଷ୍ଟାର୍ଟିଂ?
ଲାମିନେଟ୍ର ବି ଡିପୋଟା ଅଛି।
ଗ୍ରୀନ୍ ଘରେ ଗ୍ରୀନ୍ ପ୍ଲାଏ କରିବା ପାଇଁ କେତେ ଟଙ୍କା କ'ଣ ଷ୍ଟାର୍ଟିଂ ହେଉଛି ରେଞ୍ଜ?
ଗ୍ରୀନ୍ ସେ 107 ଟଙ୍କା, 8 ଟଙ୍କାରୁ ଷ୍ଟାର୍ଟ ହେଉଛି।
ଏବେ ଭାଇ ଆମର ଏଇ ପାଖାପାଖି ଲୋକାଲରେ କି ଆପଣ ଯେଉଁମାନଙ୍କୁ B2B cell କରୁଛନ୍ତି, ସେମାନେ କେଉଁଟା ବେଶୀ କିଣୁଛନ୍ତି, କେଉଁ ବ୍ରାଣ୍ଡ ବେଶୀ ପ୍ରିଫର କରୁଛନ୍ତି?
ଦୁଇଟାଙ୍କ 50-50% ଚାଲୁଛି।
କେଉଁଟା, ଗ୍ରୀନ୍ ପ୍ଲାଏ ଆଉ ସେଞ୍ଚୁରୀ?
ସେ ବ୍ରାଣ୍ଡ ସେଗମେଣ୍ଟରେ ତ ସବୁ ଯାକ ଚାଲୁଛି। ସେଞ୍ଚୁରୀ, ଗ୍ରୀନ୍, ଅଷ୍ଟିନ୍ ଏ ସବୁ ଚାଲୁଛି। ସେ 50% ସେଲ୍ ହେଲେ ନନ୍ ବ୍ରାଣ୍ଡ ବି 50% ସେଲ୍ ହେଉଛି। ଏଇ ରେସିଓରେ ସେଲ୍ ଚାଲିଛି।
ତଥାପି ଆପଣ କେଉଁ କେଉଁ ସେଗମେଣ୍ଟର ସବୁ ରଖୁଛନ୍ତି? ମାନେ ଆମର ଯେମିତି କହିଲେ କହିବା ୱାର୍ଡରୋବ୍ ଭରିଆ କାମ ହେଇଗଲା, ଇଣ୍ଟେରିୟର କାମ ହେଇଗଲା, ତାପରେ ଆମର କହିବା ଫର୍ଣ୍ଣିଚର ସବୁ କାମ ହେଇଗଲା, କେଉଁ କେଉଁ ଭେରାଇଟିର ଜିନିଷ ଆପଣଙ୍କ ପାଖରେ ରହିଯାଇଛି ସବୁ ତକ?
ସେ ସବୁ ପ୍ଲାଏଉଡ଼, ଲାମିନେଟ୍, ଆହୁରି ଡେକୋରେଟିଭ୍ ଆଇଟମ୍ ଯେମିତି ଅଛି ଲୋଭର୍ସ, ଚାରକୋଲ୍, ଭିନିୟର୍ସ, ଇଏ ସବୁ ବି ଏବେ ନୂଆ ବି ଡେକୋରେଟିଭ୍ ଆଇଟମ୍ ସବୁ ହଁ, ଆଡ଼୍ ଏବେ ତ ଲାମିନେଟ୍ ଆଡ଼୍ ହେଇଯାଇଛି।
ଆଡ଼୍ ହେଇଗଲାଣି।
ଏବେ ଲୋଭର୍ସ, ଚାରକୋଲ୍ ବି ନୂଆ, ଆକ୍ରିଲିକ୍ ଏ ସବୁ ନୂଆ ବି ଆଡ଼୍ ହେଉଛି ଏବେ।
ଆଡ଼୍ ହେଉଛି।
ଆଜ୍ଞା।
ତଥାପି ଆମର କହିବା ଭାଇ, ଓଡ଼ିଶା ମାର୍କେଟରେ ଯଦି କହିବା, କେଉଁ ଲୋକ କେଉଁଟା ବେଶୀ ପ୍ରିଫର୍ କରୁଛନ୍ତି ନେବା ପାଇଁକା, ମାନେ କେଉଁ ବ୍ରାଣ୍ଡର ନେବା ପାଇଁ ପ୍ରିଫର୍ କରୁଛନ୍ତି?
ହଁ, ବ୍ରାଣ୍ଡର ସେ ଯେଉଁମାନେ ସେଞ୍ଚୁରୀ ଡିମାଣ୍ଡ କରୁଛନ୍ତି, ଆମେ ସେଞ୍ଚୁରୀ ଦେଉଛୁ, ସେଥିଲାଗି ବ୍ରାଣ୍ଡ ବି ରଖିଛୁ।
ଆପଣଙ୍କ ପାଖରୁ ବେଶୀ କେଉଁ ଜିନିଷଟା ଷ୍ଟକ୍ ଆଉଟ୍ ଜଲ୍ଦି ହୁଏ?
ବେଶୀ ଏବେ ଡିମାଣ୍ଡ ଟିକେ ସେଞ୍ଚୁରୀ, ଅଷ୍ଟିନ୍ର ବେଶୀ ଡିମାଣ୍ଡ ଅଛି।
ସେଞ୍ଚୁରୀ, ଅଷ୍ଟିନ୍।
ଆଜ୍ଞା।
ଅଷ୍ଟିନ୍ ଭାଇ ବ୍ରାଣ୍ଡ କହିବା କେମିତି କ'ଣ ଚାଲିଛି ବର୍ତ୍ତମାନ ମାର୍କେଟରେ?
ଅଷ୍ଟିନ୍ ଭଲ ଚାଲିଛି।
ଭଲ ଚାଲିଛି।
ଆଜ୍ଞା।
ତା ରେଞ୍ଜ କେତେ ଟଙ୍କା କ'ଣ ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ ସେ 124-25 ଟଙ୍କା ସ୍କୋୟାର ଫୁଟରୁ ଷ୍ଟାର୍ଟିଂ।
ଆଉ ଯଦି କହିବା ଭାଇ ଡେଲିଭରି କଥା, ବି2ବିରେ ଡେଲିଭରି ଭାଇ କେତେ ସମୟ ଭିତରେ ପ୍ରୋସେସ୍ କରିଦେଉଛନ୍ତି?
ଆମେ ଡେଲିଭରି ଦେଉନା, ଆମେ ଏକ୍ସ ଗୋଡାଉନରେ ଦେଉ। ତାପରେ ଆମେ ଗାଡ଼ି ବାଲା ସବୁ ସେଟିଂ ହେଇକି ଅଛନ୍ତି। କିଏ କହିଲେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ବାଲା ସେଟିଂ କରିଦେବୁ। ଅଧଘଣ୍ଟା ଘଣ୍ଟାଟେ ଭିତରେ ମାକ୍ସିମମ୍ ଗାଡ଼ି ପଳେଇ ଆସେ। ତାପରେ ଲୋଡ଼ ହେଇକି ଘଣ୍ଟାଟେ ଭିତରେ ଗୋଟେ ପିକଅପ୍ ଲୋଡ଼ ହେଇଯାଏ।
କାରଣ ବି2ବିରେ ଆପଣ ଜାଣିଥିବେ ଭାଇ, ଡେଲିଭରି ଯେଉଁ ମାନେ କ'ଣ କଲେ ଷ୍ଟକ୍ ମାନେ ଷ୍ଟକିଂ ରହିବା ପୁରା ଦରକାର। ମାନେ ସେ ଯେଉଁ ଜିନିଷ କହିବେ ସେଇଟା ଆଭେଲେବୁଲ୍ ଥିବା ଦରକାର। କାରଣ ଲୋକ ଜାଣିଥିବେ ଯେଉଁ ତରତର ରହୁଛନ୍ତି, ମାନେ ଜିନିଷଟା ସେ ଆଭେଲେବୁଲ୍ ନଥିଲେ ଆଉ ଗୋଟେ ଦୋକାନକୁ ପଳେଇବେ। ସେଇ ହିସାବରେ ଯଦି କିଏ ବିଜନେସ୍ କରୁଛନ୍ତି, ତାଙ୍କୁ ଯେମିତି ସେଇ ଜିନିଷଟା ହଇରାଣ ହରକତ ନ ହୁଅନ୍ତି, ମାନେ ଷ୍ଟକ୍କୁ ନେଇକି। ଷ୍ଟକ୍ ଆପଣ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ଆମେ ପୁରା ଭେରାଇଟି ମେଣ୍ଟେନ୍ କରୁଛୁ। ଆମେ ସେଇଟା ବେଶୀ ପ୍ରାୟୋରିଟି ଦେଉ, କେତେବେଳେ ବି ଷ୍ଟକ୍ ଆଉଟ୍ ନ ହେବା ଲାଗି। ତଥାପି ବିଜନେସ୍ରେ କହିହେବନି, ଗୋଟେ ଗୋଟେ ମେଟେରିଆଲ୍ ଆମେ 200-300 ପିସ୍ କ୍ୱାଣ୍ଟିଟି ରଖିଥିବୁ, ସେଇଟା ଗୋଟେ ମାସ 2 ମାସ ଲାଗି କଟିନଥିବ, କିନ୍ତୁ 2 ମାସେ 2 ଦିନ 3 ଦିନରେ ବି ଖାଲି ହେଇଯାଏ ନହେଲେ।
ବେଳେବେଳେ ଡିମାଣ୍ଡ ହାଇ ହେଇଯାଏ। ମାନେ ପିକ୍ ହେଇଗଲେ ଟିକେ ବି ମାନେ ମ୍ୟାନେଜ୍ କରିବାକୁ
ମେନଲି ସବୁବେଳେ ଦେଖିବାକୁ ଗଲେ 95% ଏବଭ୍ ଟାଇମ୍ରେ ଆମ ପାଖରେ ସବୁ ଭେରାଇଟିର ଷ୍ଟକ୍ ଥାଏ।
ସବୁ
ଆମେ ସେଇଟା ଟିକେ ପ୍ରାୟୋରିଟି ଅଧିକ ଦେଉ, ଷ୍ଟକ୍ ମେଣ୍ଟେନ୍ କରିକି ରଖିବା।
ଆଉ ଯେଉଁମାନେ ଭାଇ ଇଣ୍ଟେରିୟର ଡିଜାଇନ୍ କରୁଛନ୍ତି, ନୂଆ ନୂଆ ବିଜନେସ୍ ପଶୁଛନ୍ତି, ତାଙ୍କୁ କେଉଁ ଜିନିଷ ୟୁଜ୍ କରିବା ପାଇଁ ଆପଣ ମାନେ କହିବା ସଜେସନ୍ ଦେବେ ପ୍ଲାଇ ସେଗମେଣ୍ଟରେ?
ସେଇଟା ଆମେ ତ ସଜେସନ୍ ଦେବୁନୁ, ତାଙ୍କର ଡିମାଣ୍ଡ ତାଙ୍କ
ମାନେ ଘରୁଆ ଲୋକଙ୍କ କଥା କହୁଛି, ଘରୁଆ ଲୋକ ଯଦି ଚାହିଁବେ କେଉଁ କେଉଁ ଜିନିଷରେ
ଘର ଲୋକ ସେ ବ୍ରାଣ୍ଡ ନେଇପାରିବେ, ନହେଲେ ଟିକେ
ମାନେ ମୋ କଥା ବଜେଟ୍ ଭିତରେ ବି ରହିବ ଆଉ ଜିନିଷ କ୍ୱାଲିଟିଟା ବି ଟିକେ ଭଲ ରହିବ।
ଆଜ୍ଞା, ସେ ହେଲେ ₹80-90 ସ୍କୋୟାର ଫୁଟ ହେଲେ ଭଲ ମେଟେରିଆଲ ପାଇବେ। ଆଜ୍ଞା, ସେଇଟା ସେଇ ରେଞ୍ଜରେ ବି ବେଶୀ ବିକ୍ରି ହେଉଛି।
ମ୍ୟାକ୍ସିମମ୍ ସେଇ ରେଞ୍ଜ ବେଶୀ ବିକ୍ରି ହେଉଛି। 80-90 ବାଲା ବେଶୀ ବିକ୍ରି ହେଉଛି। ତାହେଲେ ତାର ଭାଇ ସବୁ ଥିକନେସ୍ ହରିଆ କ'ଣ କେତେ ଆସୁଛି, ଯୋଉ ଗ୍ରୀନ୍ କି ସେଞ୍ଚୁରୀ ହେଇଗଲା?
Same thickness, 19 mm, 12 mm, 9 mm, 6 mm, same thickness ଆସୁଛି।
ସେମ୍ ଥିକନେସ୍ ଆସିବ।
ଆଜ୍ଞା।
ଯଦି କହିବା ଭାଇ ୱାର୍ଡରୋବ୍ ହରିକା କରୁଛନ୍ତି, ସେ କେତେ ଥିକନେସ୍ରେ କଲେ ହେବ ଭଲ?
ୱାର୍ଡରୋବ୍ 19 ଏମ୍ଏମ୍ରେ ହେଉଛି। ତାର ବ୍ୟାକ୍ ସାଇଡ଼୍ଟା 12 mm ଦିଆଯାଏ, ନହେଲେ 19 ଏମ୍ଏମ୍ରେ ତାର ସବୁ ବକ୍ସ ଫକ୍ସ, ତା ଯେଉଁ ଫ୍ରେମ୍ ସବୁ 19 ଏମ୍ଏମ୍ରେ ହୁଏ।
ଆଉ ଇଣ୍ଟେରିୟର କାମରେ କହିବା ବେଶୀ କେଉଁ ଥିକନେସ୍ ବାଲା ନେଉଛନ୍ତି?
ସେମ୍।
19 mm।
ଆଜ୍ଞା, ମାନେ ଷ୍ଟ୍ରକ୍ଚର ବନେଇବାର ଫର୍ମାଟ୍ ସେମ୍ ସମସ୍ତଙ୍କର।
ଷ୍ଟୋରେଜ୍ ୟୁନିଟ୍ ଗୁଡ଼ାକ ସେତିକିରେ ଲାଗୁଛି ନା କ'ଣ ଅଲଗା ଲାଗୁଛି?
ଷ୍ଟୋରେଜ୍ ୟୁନିଟ୍ ବି ସେମ୍ ସେମ୍, ତାଙ୍କର ଷ୍ଟ୍ରକ୍ଚର ସେମ୍, ଫର୍ମାଟ୍ ସେମ୍। ବାକି ସେମାନେ କେଉଁଟା ଲୋ ରେଞ୍ଜରେ ଲଗେଇ ପାରନ୍ତି କି ହାଇ ରେଞ୍ଜରେ ଲଗେଇ ପାରନ୍ତି, ବଟ୍ କଷ୍ଟମର ଡିମାଣ୍ଡ ନେଇ କିନ୍ତୁ।
କଷ୍ଟମର ଡିମାଣ୍ଡ ନେଇକି। ଆଉ ଆମର କହିବା ଭାଇ, ମାନେ ଇନଡୋର୍ ଆଉଟଡୋର୍ ପାଇଁ କେଉଁଟା ସଜେଷ୍ଟ କରିବେ, କେଉଁ କେଉଁ କମ୍ପାନୀର ଆଉଟଡୋର୍ ପାଇଁକା ବେଷ୍ଟ ରହିବ ଆଉ ଇନଡୋର୍ ପାଇଁକା ବେଷ୍ଟ ରହିବ ସେ ଜିନିଷ?
ହଁ, ସେମିତି ତ ଆମର ୱାଟରପ୍ରୁଫ୍ର ବି ଅଛି, ବ୍ରାଣ୍ଡେଡ଼ ଅଛି, ନନ୍ ବ୍ରାଣ୍ଡ ଅଛି। ବାକି କଷ୍ଟମର ଉପରେ ଡିପେଣ୍ଡ କରେ। କଷ୍ଟମର ଯଦି କହିବ ତାର ଫେଥ୍ ହେବନି ଅଲଗା ବ୍ରାଣ୍ଡ ଉପରେ, ତ ସିଏ ନେଇପାରିବେ ବ୍ରାଣ୍ଡେଡ଼। ଯେତିକି ସେ ଫେଥ୍ କରିପାରିବେ ତ ନେଇପାରିବେ ଆମର।
ଆଉ ପ୍ଲାଏ ସନମାଇକାକୁ ଛାଡ଼ିକି ଭାଇ ଆଉ କ'ଣ କ'ଣ ରଖିଛନ୍ତି ଆପଣ?
ପ୍ଲାଏ ସନମାଇକା ଛାଡ଼ିଲା ପରେ ବହୁତ ଡେକୋରେଟିଭ୍ ଆଇଟମ୍ ସବୁ ଅଛି, ଯେମିତି ଲୋଭ।
ଆମର ଡୋର୍ ୱିଣ୍ଡୋ ହରିକା ସେମିତି କିଛି ରଖିଛନ୍ତି?
ଡୋର୍ସ ବି ଅଛି, ଡୋର୍ ବି ସେପଟରେ ଅଛି।
ଅଛି। ଡୋର୍ କେତେ ଟଙ୍କା ଭାଇ ଷ୍ଟାର୍ଟିଂ ହେଉଛି?
ଡୋର୍ 80 ଟଙ୍କାରୁ ଷ୍ଟାର୍ଟ ଅଛି।
Square foot?
Square foot 80 ଟଙ୍କା।
ମାନେ କୋଉ ଭାଇ ତା ମ୍ୟାଟେରିଆଲ କ'ଣ?
ସବୁଠୁ ଲୋଏଷ୍ଟ ରେଞ୍ଜର।
ମ୍ୟାଟେରିଆଲ କ'ଣ ରହିବ ଭାଇ ତାର?
ହାର୍ଡଉଡ଼୍ରେ ସେଟା ତିଆରି ହେଇଥାଏ।
ହାର୍ଡଉଡ୍ ମାନେ?
ହାର୍ଡଉଡ଼୍ ମାନେ ବହୁତ ସାରା ଆମ୍ବ, କଦମ୍ବ ଏଇ କାଠରେ ସବୁ ତିଆରି ହେଇଥାଏ।
ମାନେ ମଲ୍ଟିପୁଲ୍ କାଠ ଏକା ସାଙ୍ଗରେ ମିଶିକି ଥାଏ ତା ଦେହରେ।
ଆଜ୍ଞା।
ସିଏ ଭାଇ ଲାଷ୍ଟିଂ କରିବ ଭଲ?
ହଁ, ଲାଷ୍ଟିଂ କରୁଛି। ସେ ମାଇକା ପେଷ୍ଟିଂ କଲେ ଲାଷ୍ଟିଂ ବି କରୁଛି। 10-15 ବର୍ଷ କିଛି ପ୍ରୋବ୍ଲେମ୍ ନାହିଁ ସେମିତି।
ମାନେ ଭାଇ କହିବା କାଠ ଡୋରଠୁ କେତେ ଟଙ୍କା କ'ଣ ଶସ୍ତା ପଡ଼ିବ?
କାଠ ଡୋର୍ ଠାରୁ ତ ବହୁତ ଶସ୍ତା ରହିବ। କାଠ ଡୋର୍ ମିନିମମ୍ 10,000 ନହେଲେ ତ ଭଲ ଡୋର୍ ହେବନି। ସେ ଡୋର୍ ଆପଣଙ୍କର ଡୋର୍ ମାଇକା ଫାଇକା ଫିନିସିଂ କରିକି 5,000 ଟଙ୍କା ଭିତରେ ହେଇଯାଇପାରିବ।
ହେଇଯିବ। ୱିଣ୍ଡୋ ସେକ୍ସନ୍ ଭାଇ କ'ଣ କେମିତି ରଖିଛନ୍ତି?
ୱିଣ୍ଡୋ ଆମର ସେ ଡବ୍ଲ୍ୟୁପିସିର ଅଛି।
ଡବ୍ଲ୍ୟୁପିସିର?
ଆଜ୍ଞା।
ଆଉ ଆମର କହିବା ବନ୍ଧ, ଯେଉଁ ଦୁଆର ବନ୍ଧ?
ସେଇଟା ବି ଡବ୍ଲ୍ୟୁପିସିର ଅଛି।
ଡବ୍ଲ୍ୟୁପିସିର ଅଛି।
ଆଜ୍ଞା।
ସେ କେତେ ଟଙ୍କା କ'ଣ ଭାଇ ଷ୍ଟାର୍ଟିଂ ହେଉଛି?
ତାର ତ ବହୁତ ସାରା ମେଜରମେଣ୍ଟର ଅଛି।
WPC ଜିନିଷଟା କ'ଣ ଟିକେ ଭାଇ ଏକ୍ସପ୍ଲେନ୍ କରିପାରିବେ?
ଆସନ୍ତୁ, ଦେଖେଇଦେବା।
ଆସନ୍ତୁ ଦେଖିବା, ଭାଇ ଦେଖେଇଦେବେ ଆମର।
ଏଇଟା WPCର ଚୌକାଠ।
ଏ ଭାଇ, ହାଇଟ୍ କେତେ ରହୁଛି?
ହାଇଟ୍ 7 ଫୁଟ, 8 ଫୁଟ, 10 ଫୁଟ ଏଇ ହାଇଟ୍ରେ ଆସିବ।
ବେଶୀ କେଉଁ ହାଇଟ୍ ବାଲା ବିକ୍ରି ହେଉଛି ଭାଇ?
7 ଫୁଟର ବେଶୀ ବିକ୍ରି ହୁଏ।
ବେଶୀ 7 ଫୁଟ ବନ୍ଧ ନା?
ଆଜ୍ଞା। ଏଇଟା ତାର ସାମ୍ପଲ୍ ପିସ୍।
ଇଏ କ'ଣ ଭାଇ, ରବର ନା କ'ଣ ଜିନିଷ କ'ଣ ଇଏ?
ଏଇଟା WPC ମାନେ ଉଡ୍ ପଲିମର କମ୍ପୋଜିଟ୍। ଉଡ୍ ମାନେ କାଠ ଗୁଣ୍ଡ ଆଉ ପଲିମରରେ ଏଇଟା ଗୋଟେ କମ୍ପୋଜିସନରେ ଏଇଟା ତିଆରି ହେଇଥାଏ।
ଇଏ ଭାଇ କହିବା ଉଇ ଘରିକା ଉଇ ଖାଇବେନି?
ଯୋଉଟାକି Termite proof, water proof, fire proof.
Fire proof. ଦେଖନ୍ତୁ, ଆପଣ କ'ଣ ନା ସିମେଣ୍ଟ ଚଉକାଠ ଯେଉଁ ଲଗେଇଲେ ଆପଣ, ସେ ଯାହା ତାଙ୍କର ଆପଣଙ୍କର ଆସେ ଫିନିସିଂ, ତାର ଯେଉଁ କହିବା କବ୍ଜା ଫବ୍ଜା, ସେ ଅଲରେଡ଼ି ସେଇଟା ସିଟି ଫିଟିଂ କରିକି ଦେଇଥାନ୍ତି। ସେଇଟା ୱାନ୍ସ ଭାଙ୍ଗିଲା ମାନେ ସଇଲା, ଆଉ ଆପଣ ଡ୍ରିଲ୍ କଲେ ଫାଟିଯିବ। ଏଇଟା କ'ଣ ଆପଣ ଡ୍ରିଲ୍ ଫିଲ୍ କରିବେ, ଯେତେ ଥର ବି ଫାଟିଲେ ଲଗେଇବେ। କିଛି ଅସୁବିଧା ନାହିଁ। ତଥାପି
ଯଦି କିଛି ବର୍ଷ ପରେ, 10 ବର୍ଷ ପରେ ଥର ଏପଟୁ ଢିଲା ହେଇଯାଉଛି, ତାକୁ ପୁଣି ହିଞ୍ଜେସଟା ଟିକେ ତଳକୁ ଲଗେଇ ପାରିବେ, କିନ୍ତୁ ଯୋଉଟାକି ସିମେଣ୍ଟ ବନ୍ଧରେ ଲଗେଇ ପାରିବେ।
ଆଡ଼ଜଷ୍ଟ କରି ଲଗେଇ ହେବ। ଆକୁ ଡ୍ରିଲ୍ କଲେ ବି କିଛି ହବ?
କିଛି ଅସୁବିଧା ନାହିଁ ଅଛି।
ଇଏ ଆଉଟଡୋର୍ ପାଇଁ ଭାଇ କେମିତି କ'ଣ ରହିବ?
ଆଉଟଡୋର୍ ପାଇଁ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଏଇଟା ଟର୍ମାଇଟ୍ ପ୍ରୁଫ୍ ଅଛି, ୱାଟର
ଇଏ ଭାଇ ରେଟ୍ କେତେ କ'ଣ ଆସୁଛି? ଏଇଟା ଗ୍ରୀନ୍ ପ୍ଲାଇର ନା?
ଏଟା ସେଞ୍ଚୁରୀର ଅଛି।
ଏଇଟା Century।
ଏଟା ଗ୍ରୀନ୍ ଅଛି।
ଇଏ ଭାଇ କେତେ ଟଙ୍କା ଆସୁଛି?
ସେଞ୍ଚୁରୀର 300 ସମଥିଙ୍ଗ ଆସିବ ତାର ରନିଂ ଫୁଟ୍।
ରନିଂ ଫୁଟ୍?
ଆଜ୍ଞା।
ତଥାପି ଗୋଟେ ଦୁଆର ବନ୍ଧ 7 ଫୁଟିଆ ବନ୍ଧ କେତେ ଟଙ୍କା ଟୋଟାଲ୍ ତିନି ତିନି ଫାଳକୁ, ମାନେ ଉପରଟା ସାଇଡ଼୍ ଦୁଇଟା?
ସେ ଆସିଯିବ 6-7 ହଜାର ଟଙ୍କା ପାଖାପାଖି ସେଞ୍ଚୁରୀର ଆସିବ। ଅଲଗା ଯଦି ନେବେ ଆଉ ଟିକେ କମ୍ ଆସିବ। ବହୁତ ସାରା ଭେରାଇଟିର ଅଛି।
ବହୁତ ସାରା ଭେରାଇଟି।
ଆଜ୍ଞା, 3000 ଟଙ୍କାରୁ ବି ଷ୍ଟାର୍ଟ ହେଇଯାଇପାରିବ। କିନ୍ତୁ ମୋ ମତରେ WPC ଲଗେଇବେ ଯଦି ଟିକେ ହାଇ ଡେନ୍ସିଟିର ଲଗେଇବା।
କାଠର କଲେ କେତେ ଖର୍ଚ୍ଚ ହେବ?
କାଠରେ ହେଲେ ତ 8-10 ହଜାର ଟଙ୍କା ଲାଗିଯାଉଛି, 8,000 ଟଙ୍କା ପାଖାପାଖି ଲାଗିଯାଉଛି। ହେଲେ କିନ୍ତୁ ସେଇଟା ସେଫ୍ ନୁହଁ ଟର୍ମାଇଟ୍ ପାଇଁ। ଆଜିକାଲି ଟର୍ମାଇଟ୍ ସେଇଟା ପୁରା waste।
ସେଥିପାଇଁକା ଏଗୁଡ଼ା ସବୁ ବେଶୀ ମାର୍କେଟରେ ଚାଲିଛି।
ଆଜ୍ଞା।
ଆଉ ଡିମାଣ୍ଡ ଭାଇ କେମିତି ଅଛି ବର୍ତ୍ତମାନ ମାର୍କେଟରେ?
ଭଲ ଡିମାଣ୍ଡ ଅଛି।
ଭଲ ଅଛି?
ଆଜ୍ଞା।
ଆଉ ଆପଣ ବେଶୀ ସପ୍ଲାଏ କାହାର କରୁଛନ୍ତି, ଏଇ କମ୍ପାନୀ ନା ଏଇ କମ୍ପାନୀ?
ଦୁଇଟା ଯାହା ଡିମାଣ୍ଡ ଆସୁଛି, କିନ୍ତୁ ସେଞ୍ଚୁରୀର ଟିକେ ଅଧିକ ସପ୍ଲାଏ ରହୁଛି।
ସେଞ୍ଚୁରୀର ମାନେ ଆମ ମାର୍କେଟ କଥା କହିବା, ଓଡ଼ିଶା ମାର୍କେଟରେ ସେଞ୍ଚୁରୀ ବେଶୀ ଚାଲିଛି। ଆପଣ କେତେ କେତେ ଦୂର ବାଟ ଭାଇ ସପ୍ଲାଏ କରୁଛନ୍ତି ମାଲ?
ଏଇଠୁ ତ 200 କିଲୋମିଟର ସରାଉଣ୍ଡିଂରେ ଯାଉଛି।
200 କିଲୋମିଟର?
ଆଜ୍ଞା।
କେତେ ସମୟ ଭିତରେ ଭାଇ ପହଞ୍ଚି ଯାଉଛି?
2-3 ଘଣ୍ଟା, 3-4 ଘଣ୍ଟା। 200 କିଲୋମିଟର ହେଲେ ତ 4-5 ଘଣ୍ଟା ମିନିମମ୍ ଲାଗିବ।
ଆଉ ଅଠା ହେରିକା ବି ରହୁଛି ଭାଇ?
ଆଜ୍ଞା, ଫେଭିକଲ୍ ସବୁ ରହୁଛି।
ଇଏ ଭାଇ କ'ଣ କେତେ ଷ୍ଟାର୍ଟିଂ ହେଉଛି?
ତାର ୱେଟ୍ ନେଇକି ଆସୁଛି।
ୱେଟ୍ ନେଇ?
ଆଜ୍ଞା।
ଆଉ ଏଠି ଆପଣ ଦେଖିଥିଲେ ପ୍ଲାଏ ସେକ୍ସନ୍ ସବୁ।
ଲାମିନେଟ୍ ଅଛି।
ଆଉ ଆପଣ ସନମାଇକା ହେରିକା ବି ଅଛି, ଚାଲନ୍ତୁ ଦେଖିବା। ଭାଇ, ମାର୍କେଟରେ ଯଦି କହିବା ଏତେ ସାରା ଅଛନ୍ତି, ଆହୁରି ଭେଣ୍ଡର ଅଛନ୍ତି, ତଥାପି ଆପଣଙ୍କ ପାଖରୁ କାହିଁ ନେବେ? ମାନେ ଏତେ ଜାଗା ନ ନେଇକି ଆପଣଙ୍କ ପାଖରୁ କ'ଣ ନେବେ? ଆପଣଙ୍କ ପାଖରେ ସ୍ପେଶାଲ କ'ଣ ରହିବ ଜିନିଷ?
ଆମ ପାଖରେ ଆପଣଙ୍କୁ ରେଟ୍ ବେଷ୍ଟ ହେବ ୱିଥ୍ ୟୁନିଫର୍ମ କ୍ୱାଲିଟି। ମତଲବ ଏବେ ଯାହା ଆପଣଙ୍କୁ କହିବୁ ସେଇ କ୍ୱାଲିଟି ହିଁ ମିଳିବ।
ମାନେ କଥା ଯେମିତି କାମ ସେମିତି।
ଆଜ୍ଞା।
ସେୟା ତ?
ଆଜ୍ଞା।
ଆଉ କାହିଁକି ନା ଭାଇ ଦେଖନ୍ତୁ, ଲୋକ ଧର ଗୋଟେ ଭାଇ ଏଇଟା ସିଲେକ୍ଟ କରିକି ଗଲେ, ଜାଗା ମୁଣ୍ଡରେ ପହଞ୍ଚିଲା ବେଳକୁ ବେଳେବେଳେ କ'ଣ ନା ଦେଖିଲା ବେଳକୁ ଏ ଯେଉଁ 50 ପିସ୍ କି 100 ପିସ୍ ଯାଇଥିବ, ଦେଖିଲା ବେଳକୁ ସେ ଅଲଗା ମାଲ ହେଇଥିବ। ଇଆଡ଼େ କଷ୍ଟମର ଚଢ଼ୁଥିବ ଯେ ଭାଇ ମୁଁ କହିଥିଲି ଏଇ ଜିନିଷ, ଏଇ ଜିନିଷ ଆଇଲା। ଯେମିତି ନାଁଟା ଖରାପ ନ ହଉ ଗୋଟେ ଲୋକର।
ଆଜ୍ଞା, ଏଇଟା ଆମର ଲାମିନେଟ୍ର ଷ୍ଟକ୍ ପଏଣ୍ଟ।
ହଁ, ଇଏ ଭାଇ ବ୍ରାଣ୍ଡ କ'ଣ ରହିବ?
ଭିର୍ଗୋର ଅଛି।
ଭିର୍ଗୋର?
ଆଜ୍ଞା।
ସାଇଜ୍ କେତେ କ'ଣ ଅଛି?
ବ୍ରାଣ୍ଡ ବି ଆମେ ଡିଲ୍ ବି କରୁଛୁ।
ସାଇଜ୍ ଭାଇ କେତେ ରହୁଛି?
ସବୁ 8 4 ଆସେ ଆଉଟର ମାଇକା, ଆଉଟର ଲାମିନେଟ୍। ବାକି ଡୋର୍ ପାଇଁ 7 3 ଆସେ, 8 4 ବି ଆସେ।
ଆଉ ଇଏ ତଥାପି ଭାଇ ଭେରାଇଟି କ'ଣ କେମିତି, ଡିଜାଇନ୍ କ'ଣ କେମିତି ଅଛି ଭାଇ?
ବହୁତ ଡିଜାଇନ୍ ଅଛି।
ଭାଇଙ୍କ ପାଖରୁ ମୁଁ PDF file ନେଇକି ଆପଣଙ୍କୁ ଆଡ଼୍ କରିଦେବି, ଆପଣ ଭିଡ଼ିଓରେ ଦେଖିପାରିବେ।
than 1000।
ଇଏ ଭାଇ ରେଟ୍ କେତେ କ'ଣ ଷ୍ଟାର୍ଟିଂ ହେଉଛି?
ଇଏ 900 ଟଙ୍କାରୁ ଷ୍ଟାର୍ଟ ରହୁଛି।
900 ଟଙ୍କାରୁ?
ପର୍ ସିଟ୍ 900 ଟଙ୍କାରୁ ଷ୍ଟାର୍ଟ ଅଛି।
ପର୍ ସିଟ୍?
ଆଜ୍ଞା।
ଆଉ
900, 1000ରୁ ଏମିତି ସବୁ ବହୁତ ରେଞ୍ଜର ଅଛି।
ତଥାପି କେଉଁଟା ନେବା ପାଇଁ ବେଶୀ ଲୋକ ପସନ୍ଦ କରନ୍ତି, କେଉଁ ଭେରାଇଟିଟା?
ତ ଥିକନେସ୍ 0.7 ଗୋଟେ ଆସେ, 0.8 ଆସେ, 1 mm ଆସେ।
1 ଏମ୍ଏମ୍ଟା ଟିକେ ଅଧିକ ପଇସା।
ହଁ, 1 mmଟା ଅଧିକ।
ଇଏ ଯଦି କହିବା ଭାଇ, ମେନ୍ ହେଉଛି ଆର ପେଷ୍ଟିଂ। ପେଷ୍ଟିଂ ଯେଉଁ କରିକି ରଖନ୍ତି, ବେଳେବେଳେ ଆମର କହିବା ବହୁତ ସାରା ସାନ ଛାଡ଼ି ବି ଯାଏ କିଛି ଦିନ ପରେ।
ଭଲ ଆଡେସିଭ୍ ନ ଲଗେଇଥିବେ ଛାଡ଼ିଯିବ। ଯଦି ଫେଭିକଲ୍ ବି ଯୋଉଟା ଭଲ ପେଷ୍ଟିଂ ନେବ, ଯେମିତି ସ୍ପିଡେକ୍ସ ହାଇପର, ସେଇଟା।
ଭଲ ଆଡେସିଭ୍ ଫେଭିକଲ୍ ହିଁ। ତାର ବି ଭେରାଇଟି ଅଛି।
ତାର ବି
ମାନେ ଆପଣ କୋଉଥିରେ କାମ ସନମାଇକା ଲଗାଉଛନ୍ତି କି ପ୍ଲାଏ କାମ କରୁଛନ୍ତି, ତା ଉପରେ ବି ରହୁଛି ନାଇଁ କି?
ତାପରେ ବି ଇନଷ୍ଟଲେସନରେ ବି ମାନେ ପ୍ରୋସେସ୍ ଠିକ୍ସେ ଫଲୋ ନ କଲେ ବି ଇଏ ହେବ। ତାକୁ ସପୋଜ କ୍ଲିନ୍ କରିନଥିବେ ପ୍ଲାଇଟାକୁ ଠିକ୍ସେ, ତା ଉପରେ ଆଜ୍ଞା, ତାକୁ କ୍ଲିନ୍ କରିକି କରିଗଲେ ଠିକ୍ ଠାକ୍ ଅଛି।
ଗୁଣ୍ଡ ଥବ ଯଦି ବି problem ହେଇପାରେ। ଇଏ ଭାଇ ଷ୍ଟକ୍ କେତେ କ'ଣ ଅଛି ବର୍ତ୍ତମାନ ଆଭେଲେବୁଲ୍?
ଇଏ ପାଖାପାଖି 1.5 କ୍ରୋର୍ ଏବଭ୍ ହେବ।
ଷ୍ଟକ୍ ଆଭେଲେବୁଲ୍ ଅଛି?
ଆଜ୍ଞା।
ଏ ସବୁ ଲୋଡ଼୍ ବି ହେଉଛି ବର୍ତ୍ତମାନ। ଆପଣ ଆସିକି ଦେଖିପାରୁଥିବେ, ଗାଡ଼ିର ବର୍ତ୍ତମାନ ଲୋଡ଼୍ ହେଉଛି। ଗାଡ଼ି କେଉଁଠିକି ଯିବ?
ତ ଯିବ, ପୁରୀ ଯିବ।
ତଥାପି ଯଦି ଭାଇ ସନମାଇକା ନେଇ ଖାଲି ବି ବେପାର କରିବା ପାଇଁ ଚାହିଁବ, ଗୋଟେ ମାସକୁ କେତେ ଗୋଟେ ବାହାର କରିବ ଷ୍ଟାର୍ଟିଂ?
ଖାଲି ସନମାଇକା ନେଇକି କରିପାରିବେନି, ପ୍ଲାଇଉଡ୍।
ପ୍ଲାଏ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଏଫର୍ଟ ଦେଉଛନ୍ତି, ସର୍ଭିସ୍ କେନ୍ତା ଦେଉଛନ୍ତି, ଆଫ୍ଟର ସେଲ୍ ସର୍ଭିସ୍ କେନ୍ତା ଦେଉଛନ୍ତି, କଷ୍ଟମର ରିଟେନସନ୍ କେମିତି ରହୁଛି ଆପଣଙ୍କର, ଆଉ କ୍ୱାଲିଟି କେମିତି ପ୍ରୋଭାଇଡ଼ କରୁଛନ୍ତି। କାରଣ ବହୁତ ଜାଗାରେ ଆମେ ବି ଦେଖିଛୁ, ଦୋକାନ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ବଢ଼ିଆ ବଢ଼ିଆ ମାନେ କ୍ୱାଲିଟି ଗୋଟେ ମେଣ୍ଟେନ୍ କରିଥିବେ, ଯେମିତି ଟିକେ ନାଁ ହେଇଯାଏ, ସିଏ ଆସ୍ତେ ଆସ୍ତେ କ'ଣ କରନ୍ତି ନା ସେଇ ରେଟ୍ ଚାର୍ଜ କରନ୍ତି, କ୍ୱାଲିଟି ଆଉ ମେଣ୍ଟେନ୍ କରନ୍ତି।
ଆଜ୍ଞା ଆଜ୍ଞା
ଆପଣ ଏ ଜିନିଷ କହିବା କେମିତି କ'ଣ ଆପଣ କ୍ୱାଲିଟି ସବୁବେଳେ ସେମ୍ ମେଣ୍ଟେନ୍?
କ୍ୱାଲିଟି ସେମ୍ ମେଣ୍ଟେନ୍ ହେବ। ଆମର ରେଟ୍ ବଢ଼ିଲେ ରେଟ୍ ବଢ଼ି ଚାଲିବ, କିନ୍ତୁ କ୍ୱାଲିଟିରେ ଆମେ କମ୍ପ୍ରମାଇଜ୍ କରିବୁନି। ଆମର ଯେଉଁଟା 2 ବର୍ଷ ତଳେ ଥିଲା 40 ଟଙ୍କା ସ୍କୋୟାର ଫୁଟ, ଏବେ 50 ଟଙ୍କା ହେଲାଣି, କିନ୍ତୁ କ୍ୱାଲିଟି ଯାହା ସେବେ ଥିଲା ଏବେ ସେଇଆ ଅଛି। କ୍ୱାଲିଟି ଚେଞ୍ଜ ହେବନି। ରେଟ୍ ବଢ଼ିଲେ ମାର୍କେଟ ହିସାବରେ, ମାର୍କେଟରେ ତ ରେଟ୍ ବଢ଼ୁଛି, ତ ରେଟ୍ ବଢ଼ିଲେ ଆମର ରେଟ୍ ବଢ଼ିବ, କିନ୍ତୁ କ୍ୱାଲିଟିରେ ଆମେ ଭେରିଏସନ୍ କରୁନା।
ଆଉ ଡିପେଣ୍ଡ କରୁଛି ଆପଣ କେମିତି କ'ଣ ସେଲ୍ ପରଚେଜ୍ କରିବେ। ଆଉ ଯେଉଁମାନେ ଡାଇରେକ୍ଟ କିଣିବା ପାଇଁ ବି ଚାହିଁବେ, କଥା ହେଇକି ଆପଣ ଆସିକି କିଣି ବି ପାରିବେ ଭାଇ। ଡାଇରେକ୍ଟ ବି କିଣିପାରିବେ, ଆସିକି କଥା ହୁଅନ୍ତୁ। ଭାଇ, ଲୋକେସନଟା କହିଦିଅନ୍ତୁ।
ଭୁବନେଶ୍ୱର ପାହାଳ, ଅପୋଜିଟ୍ ଅଫ୍ ଉତ୍କଳ ହାଇଟ୍ସ।
କେତେଟା କେତେଟା ଖୋଲା ରହୁଛି?
9:30ରୁ 7:30।
ଆଉ ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି। ଦେଖନ୍ତୁ, ଏଇ ଯେଉଁ ପ୍ଲାଏ ସେକ୍ସନରେ ବି ବହୁତ ଏଇନା ମାର୍କେଟରେ ଗ୍ରୋଥ୍ ହେଉଛି। ଯଦି ଆପଣ ଏଇ ବିଜନେସ୍ରେ ବି ଏଣ୍ଟର କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଷ୍ଟକୟାର୍ଡ଼ରୁ, ମାନେ ପାଖାପାଖି ଲୋକେସନରେ ଥିଲେ କ'ଣ ନା ଆପଣଙ୍କ ଯେଉଁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚଟା କମ୍ ପଡ଼ିଯିବ। ଯଦି ଆପଣ 20-30 କିଲୋମିଟର, 40 କିଲୋମିଟର ଭିତରେ ଆପଣ ଚାହୁଁଛନ୍ତି ବେପାର କରିବାକୁ, କି ଆପଣ ଦୂରରୁ ବି ଚାହୁଁଛନ୍ତି, ଆସିକି ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଭାଇ, ଭଲ ରେଟ୍ରେ ମିଳିବ ଜିନିଷ?
ନିଶ୍ଚିତ, ନିଶ୍ଚିତ ଆଜ୍ଞା।
ଭଲ ରେଟ୍ରେ ମିଳିବ।
ଆଜ୍ଞା।
ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।